ହାତ ଧରିକି ଟଣା ହେବ, ବାରମ୍ବାର ଟଣା ହେବ।
କାଲି କିନ୍ତୁ ଟଣା ହେଇନି, କାଲି ତ ସେ ସ୍ପିଚ୍ ଦେଲା।
ନେକ୍ସଟ ଥର ଶୁଣନ୍ତୁ।
ଷ୍ଟେଜରେ ସେ ଭାଷଣ ଦେଇ ତଳକୁ ଆସିଲେ। କିନ୍ତୁ ଆପଣ ଗଣମାଧ୍ୟମ କହିଲେ ଯେ
ଶୁଣନ୍ତୁ, ଟାଣିଲୁ, ଟାଣିବୁ, ଟଣା ହବ।
କାଲି ଟଣା ହେଇନି।
ବାରମ୍ବାର କହିବି, ବାରମ୍ବାର। କାଲି ଠିକ ଅଛି, କାଲି ବର୍ତ୍ତି ଗଲେ ବିଧାୟକ।
ସ୍ପିଚ୍ ଦେଇକି ତଳକୁ ଆସିଲେ। ହଁ, ନାଇଁ, ଆପଣ କିନ୍ତୁ କାଲି ମିଛ
କାଲି ବର୍ତ୍ତି ଗଲେ, କାଲି ବର୍ତ୍ତି ଗଲେ। ଗୌରୀ ଭାଇ, ଆପଣ ଯୋଉ ପଚାରୁଛନ୍ତି ମୁଁ ଠିକ ଭାବରେ ବୁଝିପାରୁଛି ଆପଣଙ୍କ କୋଶ୍ଚିନ୍କୁ। କାଲି ବିଧାୟକ କୌଣସି ମତେ ବର୍ତ୍ତି ଗଲେ। ନିଶ୍ଚିତ ଭାବରେ ମଞ୍ଚ ଉପରକୁ ଯାଇକି ତାଙ୍କୁ ତଳକୁ ଟାଣିକି ପଢ଼େଇଥାନ୍ତୁ।
ଟାଣିବୁ କହିଲେ।
ଯଦି ସେ ପାଠ ପଢ଼ିଛନ୍ତି ପଢ଼େଇଥାନ୍ତୁ। କ ଖ ଗ ଘ ଙ ପଢ଼େଇବାର ଆମକୁ ଜଣା ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ, ହେଲା।
କିନ୍ତୁ କାଲି ଟାଣି ନାହାନ୍ତି।
ଠିକ ଭାବରେ କାହିଁ ଟାଣିଥିଲେ ସେ ଆଉ ଥରେ ଆସି କେସ୍ କରିଥାନ୍ତେ ମୋର ବିରୁଦ୍ଧରେ। ଯେଉଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ସାମାଜିକ ଗଣମାଧ୍ୟମରେ ଯାହା ମାନେ କାଲି ଫ୍ଲୋଟିଂ ହେଉଥିଲା, ମୁଁ ଦେଖିଲି ଯେ ମୋ ବିରୁଦ୍ଧରେ ଟାଉନ୍ ଥାନାରେ 284/24 ଗୋଟେ କେସ୍ଟେ ହେଇଛି। କେସ୍ କିଏ କରିଛନ୍ତି, କାହିଁ କରିଛନ୍ତି, ତାହା ଜାଣିବା ପାଇଁ ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ ଥାନାକୁ ଆସିଲି। ଜାଣିଲି ଯେ ଶକ୍ତି ମହାପାତ୍ର, ଯିଏକି ଏଠି ବିଡ଼ିଓ ଅଛନ୍ତି ଜୟପୁରର, ମୋ ବିରୁଦ୍ଧରେ ଗୋଟେ କେସ୍ଟେ ଦେଇଛନ୍ତି। ମୁଁ କୁଆଡ଼େ ତାଙ୍କୁ ଅସମ୍ମାନ ଜଣେଇଲି ସେ ଯେତେବେଳେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଥରେ ମୁଁ କହି ରଖୁଛି ଯେ କୌଣସି ପ୍ରଶାସନିକ ଅଧିକାରୀ ବିରୁଦ୍ଧରେ ବିଷୟରେ ଆମର କୌଣସି ତିକ୍ତତା ନାହିଁ। ସେମାନେ ଲୋକଙ୍କ ପାଇଁ କାମ କରିବା ଉଚିତ, ଲୋକଙ୍କ ପାଖରେ ସେମାନେ ଗ୍ରହଣୀୟ ହେବା ଉଚିତ। ଆମ ଆରୋପ ଥିଲା ତାରାପ୍ରସାଦ ବାହିନୀପତି, ବିଧାୟକ ଜୟପୁର, ଯେତେବେଳେ ସିଏ ସୁଭଦ୍ରା ଯୋଜନା ବିଷୟରେ ଅପପ୍ରଚାର ଆରମ୍ଭ କରିଥିଲେ, ଆମେ ବିରୋଧ କରିଥିଲୁ, କିନ୍ତୁ ନୀରବ ଭାବରେ ତଳେ ରହି ମୁଁ ନିଜେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଯାହା ଅଛି ଲେଖିଥିଲି ସେଥିରେ ଯେ ଭାଲୁ ବାବୁ ସଠିକ୍ ଭାବରେ ପଢ଼ନ୍ତୁ। ଉପରେ ରହିକି, ମଞ୍ଚ ଉପରେ ରହିକି ଭଉଣୀମାନଙ୍କୁ ବିଭ୍ରାନ୍ତି କରିବା ବା ଅପପ୍ରଚାର କରିବା, ବିଶୃଙ୍ଖଳା ସୃଷ୍ଟି କରିବା, ଏସବୁ ଆଦୌ ସମୀଚୀନ ନୁହେଁ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର 3 ମାସ ଭିତରେ ଏ କାର୍ଯ୍ୟକ୍ରମ କରୁଛି, ଯେଉଁଠି 70 ବର୍ଷ ଯେଉଁ ଶାସନ କ୍ଷମତାରେ ଥିଲେ କଂଗ୍ରେସ ଦଳ, ଆଜି ପର୍ଯ୍ୟନ୍ତ କରିପାରିନଥିଲେ, ଯାହାକି ବିଧାୟକଙ୍କର ଦେହକୁ ଯାଉନାହିଁ। ସେ କହିଥିଲେ ଯେ 10,000 ଟଙ୍କା ଦରକାର ନାହିଁ, ଇଏ କୌଣସି ଆଦିବାସୀ ଭଉଣୀକୁ ମିଳିବ ନାହିଁ, ବିଧବା ମା ଭଉଣୀମାନଙ୍କୁ ମିଳିବ ନାହିଁ, ଆଉ ଯେଉଁମାନେ ପେନ୍ସନ୍ ହୋଲ୍ଡର ସେମାନେ ବି ଏଥିରେ ଲାଭବାନ ହେବେ ନାହିଁ, ଲାଭାର୍ଥୀ ହେଇପାରିବେ ନାହିଁ। ତ ଏ କଥା ଆମକୁ ଗଭୀର ଆଘାତ ଦେଇଥିଲା। ମୁଁ ନିଜେ ତଳେ ଥାଇକି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ସେଠି ଥିଲେ ମୁଁ ଦେଖିଲି, କହିଲି ଯେ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ଅଛି ଉପରକୁ ନେଇକି ବିଧାୟକଙ୍କୁ ପଢ଼ାନ୍ତୁ। ଯେତେବେଳେ ସେମାନେ ଦେଲେ ନାହିଁ, ମୁଁ ନିଜେ ଲେଖିକି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଯାହା ଅଛି ବିଧାୟକକୁ ନେଇକି ଆପଣମାନଙ୍କର ସମ୍ମୁଖରେ ହିଁ ତାଙ୍କୁ ଦେଲି। କହିଲି ଯେ ଏଇଟା ପଢ଼ିଲା ପରେ ଆପଣ ଯାଇକି ଷ୍ଟେଜ୍ରେ କହିବେ। ଏଥର ଆଗାମୀ ଦିନରେ ଯାହା ବି କହିବେ ଷ୍ଟେଜ୍ ଉପରେ କହିବେ। ଯଦି ଓଲଟା ସିଧା କହିବେ, ୟାର ଯେଉଁ ଆଗକୁ ପରିଣାମ ଇଏ ପାଇଁ ବି ଆପଣ ଠିକ୍ ଭାବରେ ରହିବା ଆବଶ୍ୟକ ଅଛି। ଇଏ ସିଧା କଥା। ଇଏ ବାରମ୍ବାର ଆମେ ଶୁଣାଉଛୁ ଯେ ଆମ ଯୋଜନାକୁ ନେଇ ଆମ ଦଳରେ ଯେଉଁ ଯୋଜନାମାନ ହେଇଛି, ଲୋକ କଲ୍ୟାଣ ଯୋଜନାମାନଙ୍କ ପାଇଁ ହେଇଛି, ମହିଳାମାନଙ୍କର ପାଇଁ ହେଇଛି, ସେ ଯୋଜନାକୁ ନେଇ ଆଦୌ ବିଭ୍ରାନ୍ତି କରନ୍ତୁ ନାହିଁ। ବିଭ୍ରାନ୍ତି କରିବା ଦ୍ୱାରା କ'ଣ ହେଉଛି ଯେ କଂଗ୍ରେସର କେତେକ ଦଲାଲ ନିଜେ ନିଜେ 100 ଟଙ୍କା ଲେଖା ଦୁଇ ଚାରି ଜଣ ଦଲାଲ ଯେଉଁମାନେ ଧରା ପଡ଼ିଲେ, ବରିଗୁମାରେ ମଧ୍ୟ ଧରା ପଡ଼ିଛନ୍ତି, ଜୟପୁରରେ ମଧ୍ୟ ଅଛନ୍ତି, ସେମାନେ ବ୍ଲକ ଅଫିସ ସାମ୍ନାରେ ବସିକି ଆଦାୟ କରୁଛନ୍ତି। ଏଭଳି ଏକ ଇଏ ଚାଲିଛି, ଛଳ ଚାଲିଛି, କପଟ ଚାଲିଛି, ଯାହାକି ମୁଁ କାଲି ହିଁ ଆପଣମାନଙ୍କ ସାମ୍ନାରେ କହିଲି। ମୁଁ କାଲି ଆପଣ ଆଉ କିଛି ପ୍ରଶ୍ନ କରନ୍ତୁ।
ଏଟା ବିଡ଼ିଓ ଆପଣଙ୍କ ନାଁରେ କିଛି କର୍ମୀଙ୍କୁ କାମ ମାଗିବା ପାଇଁ କହିଲେ ଏବଂ ନହେଲେ ଭୟଙ୍କର ପରିଣାମ ହେବ ଏବଂ ମାଡ଼ ମାରିବାକୁ କହିଛନ୍ତି, ଏ ଅଭିଯୋଗ କରିଛନ୍ତି। ଆପଣ କ'ଣ କହିବେ?
Should I ask you a question? BDO empowered ଅଛନ୍ତି କି କାମ ଦେବା ପାଇଁ? ବିଡ଼ିଓ କାମ ଦେଇପାରିବେ କି ଚାହିଁଲେ? ସେ ନିଜେ ପଚାରନ୍ତୁ ନିଜର ହୃଦୟରେ ହାତ ରଖି, ଏନ୍ଆର୍ଜିଏସ୍ କାମକୁ ସେ କ'ଣ ବିକ୍ରି କରୁଛନ୍ତି କେବେ? କର୍ମୀମାନଙ୍କୁ କ'ଣ କାମ କେବେ ଦିଆଯାଏ କି? ମୁଁ ତ ଜାଣିନାହିଁ ଭାଇ, ମୁଁ କେବେ କାମ ମାଗିଛି କାହାକୁ। ସେ ବିଡ଼ିଓ କିଏ, ତାଙ୍କ ସହିତ ଥରେ ଦେଖା ହେଇଥିଲା ଯେତେବେଳେ କମଳା ମାଆଙ୍କର ନିଧନ ହେଇଥିଲା, ତାଙ୍କର ଦଶାହ ଦିନ ଆମେ ସମସ୍ତେ ମିଶିକି ଯାଇଥିଲୁ। କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମୁଖରେ ସିଏ ମୋତେ ଆସି ନିଜର ଆତ୍ମପରିଚୟ ଦେଇଥିଲେ, କହିଥିଲେ ମୁଁ ବିଡ଼ିଓ। ମୁଁ ତାଙ୍କୁ ନେଇକି ପରିଚୟ କରାଇଥିଲି ସମସ୍ତଙ୍କ ସହିତ। ସେଦିନ ମୁଁ ଆଉ ଦେଖାଇନି। କାଲି ମୁଁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଥିଲେ ସେମାନଙ୍କୁ ମୁଁ କହିଲି ଯେ ନେଇକି ଉପରକୁ ଦିଅନ୍ତୁ।
ଆଚ୍ଛା, ଆଉ ଗୋଟେ କଥା, ବିଧାୟକଙ୍କୁ ହାତ ଝିକିଲେ ବୋଲି ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କର ବୁଲୁଛି। ଏଇଟା ଆକ୍ଚୁଆଲି ହାତ ଝିକିଲେ ନା ଏଇଟା?
ଶୁଣନ୍ତୁ, ଗୋଟେ କଥା କହୁଛି।
ଆପଣଙ୍କର ବିରୁଦ୍ଧରେ ଯେତେବେଳେ ମା ଭଉଣୀମାନଙ୍କର ବିରୁଦ୍ଧରେ ୟାକୁ ମିଳିବନି ଯୋଜନା, ତାକୁ ମିଳିବନି ଯୋଜନା, ବିଧବା ମା ଭଉଣୀମାନଙ୍କୁ ମିଳିବ ଯୋଜନା, ମିଳିବ ନାହିଁ ଯୋଜନା, ଆଦିବାସୀ ମା ଭଉଣୀମାନଙ୍କୁ ନାହିଁ ମିଳିବ ନାହିଁ ଯୋଜନା, ଏସବୁ ଯେତେବେଳେ ବିଭ୍ରାନ୍ତିକର ଗୋଟେ ପରିବେଶ ସୃଷ୍ଟି କରାଯାଏ, ଆପଣ ଆସିଛନ୍ତି ମଞ୍ଚ ଉପରେ ଅତିଥି ହେଇକି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ଅଛି ସେଠି ଆପଣଙ୍କୁ ଡକା ହେଇଛି, ଆପଣ କାହିଁକି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି? ସେଠି କାହିଁକି ଆପଣ ବାହାସ୍ଫୋଟ ଦେଉଛନ୍ତି? ସେଠି କାହିଁକି ଆପଣ ଇଏ କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ମହିଳାମାନଙ୍କ ଭିତରେ? ଆଲୋଚନା ହେଲା ଯେ ମୋର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଇଛି, କେସ୍ ହେଇଛି, ବିଧାୟକଙ୍କର ହାତ ବାରିଶ ହେଇକିନା ଯଦି ବିଡ଼ିଓ କାମ କରୁଛନ୍ତି, ଯେଉଁଠି ମୋତେ ସନ୍ଦେହ ସୃଷ୍ଟି ହେଉଛି, ଯଦି ଏମିତି କରୁଛନ୍ତି ଦୁର୍ଭାଗ୍ୟ, ତାଙ୍କ ଇଙ୍ଗିତରେ ଯଦି ତାଙ୍କ ନିର୍ଦ୍ଦେଶରେ ଯଦି କାମ କରୁଛନ୍ତି ଦୁର୍ଭାଗ୍ୟଜନକ। କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, କୌଣସି ପ୍ରଶାସନିକ ଅଧିକାରୀ ଯିଏକି ଜନକଲ୍ୟାଣ ପାଇଁ କାମ କରେ, ଭାରତୀୟ ଜନତା ପାର୍ଟି ସଦା ସର୍ବଦା ତାଙ୍କୁ ସମ୍ମାନ ଦେଇକି ଆସିଛି, ଆଜି ବି ଦେଇଛି, କାଲି ବି ଦେବ। ଶକ୍ତି ମହାପାତ୍ରଙ୍କ ବିରୁଦ୍ଧରେ ମୋର ଅଭିଯୋଗ କିଛି ନାହିଁ, ମୁଁ ଅଭିଯୋଗ କରିବାର ନାହିଁ। ତାଙ୍କୁ ମୁଁ ଦେଖିନି, ଜାଣିନି, ଥରେ ମଧ୍ୟ ମିଶିଛି, କାଲି ବି ଦେଖିଲି, କିନ୍ତୁ କାଲି ସମୟ ନଥିଲା ମୁଁ ମିଶିବାର। ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ କହିଛି।
କ'ଣ ଅଭିଯୋଗ ହେଇଛି ଜାଣିଲେ କି ଆପଣ?
ମୁଁ ଜାଣିଲି ଯେ ସେ କହିଛନ୍ତି କୁଆଡ଼େ କାମ ନଦେଲେ, ମୋ କର୍ମୀମାନଙ୍କୁ କାମ ନଦେଲେ, ଆମ ଦଳର କର୍ମୀମାନଙ୍କୁ ଆମେ ଆଘାତ କରିବୁ, କ'ଣ କ'ଣ କୁହାହେଇଛି। ବିଡ଼ିଓ ନିଜେ କୁହନ୍ତୁ, ନିଜ ଛାତିରେ ହାତ ରଖିକି, ବିଡ଼ିଓ କ'ଣ ଏମ୍ପାୱାର ଅଛନ୍ତି କାମ ବାଣ୍ଟିବାର? ବ୍ଲକରେ କି କି କାମ ହୁଏ? ବ୍ଲକରେ କି କି କାମ ହୁଏ? କାମ କ'ଣ ବଣ୍ଟନ ହୁଏ? କିଏ ମାଗିବ? ଯଦି ଜଣେ ପାଠ ପଢ଼ିନି ସେ ମାଗିବ କାମ।
ସାର୍, ଆଉ ଗୋଟେ ଜିନିଷ, କାଲି ସାର୍, କାଲି ଗୋଟେ ଜିନିଷ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ପିଚ୍ ଆରମ୍ଭ ହେଇଥିଲା ଆପଣ
ହଁ, କୌଣସି ବିଭ୍ରାନ୍ତିକର ପରିସ୍ଥିତି ନେଇ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ, ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ନିଜେ ଲିଖିତ ଆକାରରେ ଗୋଟିଏ ଚିଠାଟେ ଧରିକି ମୁଁ ବସିଲି, କହିଲି ବିଧାୟକ ଏହାକୁ ପାଠ କଲା ପରେ ଆପଣ ଷ୍ଟେଜ୍ ଉପରେ ବସନ୍ତୁ। ନୀରବ ପ୍ରତିବାଦ, କୌଣସି ପ୍ରତିବାଦ ଗହଳି ନଥିଲା। ମୁଁ କହିଲି ସେ ତାଙ୍କୁ ନେଇକି ଗାଇଡ଼ଲାଇନ୍ ଦିଅନ୍ତୁ, ମୁଁ କିଛି ଇଏ କରିନାହିଁ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କିଏ ଜଣେ କହୁଛି ଏ ଆମକୁ 10,000 ଟଙ୍କା ଦରକାର ନାହିଁ, ମହିଳାମାନଙ୍କର ପାଇଁ ଇଏ ଉପଯୁକ୍ତ ନୁହଁ, ଇଏ ଅମୁକ ନାହିଁ, ପେସା ଆଇନ, ଇଏ ସବୁ ଜିନିଷ ଅପ୍ରାସଙ୍ଗିକ ଭଉଣୀ। ଇଏ ସବୁ ଜିନିଷ ପ୍ରାସଙ୍ଗିକତା ଯଦି ଥିବ, ଅତିଥି ଯଦି କହିଥାନ୍ତେ ଆମେ ମାନିଥାନ୍ତୁ। ଅତିଥି ଯଦି ଉପରେ ଛଳ କପଟ ସୃଷ୍ଟି କରିକି ଦ୍ୱନ୍ଦ୍ୱ ସୃଷ୍ଟି କରିବେ, ଭଉଣୀମାନେ ପାଇବେ ନାହିଁ ବୋଲି କହିବେ, ନିଶ୍ଚୟ ଆମେ ବିରୋଧ କରିବୁ।
ଅନ୍ ରେକର୍ଡ ଅଛି ଯେ ଆପଣ ବିଧାୟକ ତାରା ପ୍ରସାଦ ବାହିନୀପତି ସ୍ପିଚ୍ ଦେଲା ବେଳକୁ ଆପଣ ତଳକୁ ଟାଣି ଆଣିବା ପାଇଁ କହିଥିଲେ କାହାକୁ?
ନାଇଁ, ଶୁଣ,
ରେକର୍ଡରେ କ୍ୟାମେରା ହେଇଛି।
ନେକ୍ସଟ ଷ୍ଟେପ୍ କଣ? ନେକ୍ସଟ ଷ୍ଟେପ୍ କଣ?
ଯେ ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି କଂଗ୍ରେସ ଦଳ, ବିରୋଧୀ ଦଳ, ସେମାନେ ନିବୃତ୍ତ ରୁହନ୍ତୁ।